ଯଦି ବି ଆପଣମାନେ ସୁଭଦ୍ରା ଯୋଜନାରେ କିଛି ବି ପେମେଣ୍ଟ ପାଉଛନ୍ ବୋଲେ ଆଜିକା ଏଇ ଭିଡ଼ିଓଟି ପୁରା ଲାଷ୍ଟ ତକ ଦେଖୁନ୍। କ୍ୟା ହେଲେ କି ବୋଲେ ଆପଣମାନଙ୍କର ଯେଟା କେର୍ ଆକାଉଣ୍ଟରେ ଡିବିଟି ଲିଙ୍କ ହେଇଛି, ପୁରା ମାତ୍ର 2 ମିନିଟ୍ରେ ମୁଇଁ ଜଣେଇଦେମି କି ଆପଣମାନେ ନିଜ ମୋବାଇଲରେ ବି ଚେକ୍ କରିପାରିବେ କି ଆପଣମାନଙ୍କର କେନ୍ ଆକାଉଣ୍ଟରେ ଡିବିଟି ଲିଙ୍କ ହେଇଛି। ତ କେନ୍ତା କରି ଆପଣମାନଙ୍କର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର କେନ୍ ଆକାଉଣ୍ଟରେ ଲିଙ୍କ ହେଇଛି, ପୁରା ଫୁଲ୍ ଡିଟେଲ୍ସଟା ଜଣାମି, କେନ୍ତା କରି ଚେକ୍ କରିବେ ନିଜର ମୋବାଇଲ ଫୋନ୍ ସାହାଯ୍ୟରେ। ଏଇଟା ଯଦି ଚେକ୍ ନି କଲେ ବୋଲେ ଆପଣମାନେ ସୁଭଦ୍ରା ଯୋଜନା ପଇସା ନି ପାନ୍ କିମ୍ବା ନି ଜାନି ପାରନ୍ ବି କେନ୍ ଆକାଉଣ୍ଟକେ ପଇସା ଗଲା ବୋଲିକରି। ଯେ ଆକାଉଣ୍ଟରେ ଡିବିଟି ଲିଙ୍କ ଅଛି, ସେ ଆକାଉଣ୍ଟକେ ପଇସା ଯିବା। ତ ସେଥିର୍ଲାଗି ବୋଲିକରି କେନ୍ତା କରି ଚେକ୍ କରିବେ, ଫୁଲ୍ ଡିଟେଲ୍ସ ମୁଇଁ ଆପଣମାନକେ ଜଣେଇ ଦଉଛେ। ଦେଖୁନ୍, ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବେ ସମସ୍ତେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲକି ନୂଆ କରି ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦିଆହେଇଛି, ଜଲ୍ଦି ଜଲ୍ଦି ଯାଇକି ଟେଲିଗ୍ରାମ ଚ୍ୟାନେଲକେ ଜଏନ୍ ହେବେ। କ୍ୟା ଲାଗି ବୋଲେ ଯେ ଅପଡେଟଟା ଆମେ ୟୁଟ୍ୟୁବରେ ଦେଇ ନି ପାରୁ, ସେ ଅପଡେଟଟା ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ଼ କରିଦେସୁଁ। ତ ଚାଲୁନ୍ ଫଟାଫଟ ଷ୍ଟାର୍ଟ କର୍ମା। ପହଲା କରି ଆପଣମାନେ କାଣା କରିବେ, ଆପଣମାନଙ୍କର ମୋବାଇଲର ଗୁଗଲକେ ଚାଲିଯିବେ ଆରୁ ସେନ ସର୍ଚ୍ଚ କରିବେ, UIDAI search କରିବେ, ହେଲା। UIDAI ଯେତେବେଳେ ସର୍ଚ୍ଚ କରିବେ, ସର୍ଚ୍ଚ କଲା ପରେ ଏଥର ଅଫିସିଆଲ ୱେବସାଇଟ୍ ପଲେଇ ଆଇବା। ତ ଆପଣମାନେ ଦେଖିପାରୁଥିବେ, ଏଥର ଅଫିସିଆଲ ୱେବସାଇଟ୍ ବି ପଲେଇ ଅଛି। ତ ଏଇ ଅଫିସିଆଲ ୱେବସାଇଟ୍ରେ କ୍ଲିକ୍ କରିବେ, ହେଲା। ଅଫିସିଆଲ ୱେବସାଇଟ୍କେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ତ ଏଥର ରିଅଲ ୱେବସାଇଟ୍କେ ପଲେଇ ଆଇବେ। ତ ଏଇ ଜାଗାରେ କାଣା କରିବେ, ଦେଖୁନ୍, ଫୁଲ୍ ଡିଟେଲ୍ସଟା ମୁଇଁ ଜଣେଇ ଦଉଛେ। ତାପରେ ଆପଣମାନେ ଇନ ଗୁଟେ ଆପଣମାନଙ୍କୁ କେ ଲାଙ୍ଗୁଏଜ ଚୁଜ୍ କରବାକେ ପଡ଼ବା, ହେଲା। ଯେଟା ଇଂଲିଶ ଚୁଜ୍ କଲେ, ତ ଇଂଲିଶ ଚୁଜ୍ କରି ସାରିଲା ପରେ ଆପଣମାନେ କାଣା କରିବେ, ଦେଖୁନ୍, ଏଇ ଜାଗାରେ ଆପଣମାନଙ୍କ ଇଂଲିଶ ଚୁଜ୍ କରିନେବେ। ଆଉ ଇଂଲିଶଟା ଚୁଜ୍ କରିନେଇ ସାରିଲା ପରେ ଇନ ଗୋଟେ ଥ୍ରୀ ଡଟ୍ ଦେଖବାର୍କେ ମିଳୁଥିବା ଆପଣମାନଙ୍କୁ, ଯେଟାକି ଦେଖି ବି ପାରୁଥିବେ ଥ୍ରୀ ଡଟ୍। ଥ୍ରୀ ଡଟ୍କେ କ୍ଲିକ୍ କରିଦେବେ ଆଉ ଆପଣମାନେ ଏଇ ଡେସ୍କଟପ୍ ସାଇଟ୍କେ ହେବେ ଆଉ ଡେସ୍କଟପ୍ ସାଇଟ୍କେ ଟିକେ ଅନ୍ କରିନେବେ। ଡେସ୍କଟପ୍ ସାଇଟ୍ଟା ଅନ୍ କରିନେଇ ସାରିଲା ପରେ ଫେର୍ ଯେଟା ଏଇ ଡେସ୍କଟପ୍ ସାଇଟ୍ ରୂପରେ ହେବା, ହେଲା। ଚାଲ ମୁଇଁ ଡେସ୍କଟପ୍ ସାଇଟ୍ ହିସାବରେ ଜଣେଇ ଦଉଛି। ଆପଣମାନେ ଇଂଲିଶ ଜାଗାରେ ଯେତେବେଳେ କ୍ଲିକ୍ କରିଦେବେ, କ୍ଲିକ୍ କରିଦେଇ ସାରିଲା ପରେ ଏଥର ଅଫିସିଆଲ ୱେବସାଇଟ୍କେ ପଲେଇ ଆଇଲା ପରେ ଇନ ଗୋଟେ ଆପଣମାନକେ ଦେଖବାର୍କେ ମିଲୁଥିବା, ହେଲା। ମୁଇଁ ଦେଖେଇ ଦଉଛେ, ଦେଖୁନ୍, ଇନ ଗୋଟେ ଆପଣମାନେ ଏଇ ଜାଗାରେ କ୍ଲିକ୍ କରିବେ, ଯେଟା ଭୁଲରେ ହିଁ ମୁଇଁ କ୍ଲିକ୍ କରିଦେଲି। ତ ଗେଟ୍ ଆଧାରର ଅପସନ୍ରେ ଯେଟା ଅଛି, ଆପଣମାନଙ୍କୁ ଚେକ୍ ଆଧାର ଷ୍ଟାଟସ୍ ଅପସନ୍ରେ ଦେଖବାର୍କେ ମିଲବା ନ। ତ ଆପଣମାନେ କାଣା କରିବେ, ଚେକ୍ ଆଧାର ଷ୍ଟାଟସ୍ ଅପସନ୍ କ୍ଲିକ୍ କରିଦେବେ, ହେଲା। ଚେକ୍ ଆଧାର ଷ୍ଟାଟସ୍ ଅପସନ୍ ଯେତେବେଳେ କ୍ଲିକ୍ କରିବେ, କ୍ଲିକ୍ କରିଦେବେ, ଆପଣମାନେ ଦେଖିପାରୁଥିବେ, ସେ ଅପସନ୍ରେ କ୍ଲିକ୍ କରିଦେଇ ସାରିଲା ପରେ ଇନ ଗୋଟେ ଲୋଡ଼ିଂ ହେବା। ଆଉ ଲୋଡ଼ିଂ ହେଇ ସାରିଲା ପରେ ତଲକେ ତଲକେ ସ୍କ୍ରୋଲ୍ କରିଦେବେ ଆଉ ଇନ ଗୋଟେ ଆପଣମାନଙ୍କୁ ଲଗଇନ୍ ଅପସନ୍ଟେ ଦେଖବାର୍କେ ମିଲୁଥିବା। ତ ଆପଣମାନେ ଏଇ ଜାଗାରେ କାଣା କରିବେ, ଲଗଇନ୍ ଅପସନ୍ରେ କ୍ଲିକ୍ କରିଦେବେ, ହେଲା। ଲଗଇନ୍ ଅପସନ୍ରେ ଆପଣମାନେ ଯେତେବେଳେ କ୍ଲିକ୍ କରିଦେବେ, କ୍ଲିକ୍ କରିଦେଇ ସାରିଲା ପରେ ଇନ ଗୋଟେ ନୂଆ ଇଣ୍ଟରଫେସ୍ ହେବା। ଇନ ଆପଣମାନଙ୍କ ଆଧାର ନମ୍ବର ଆଉ ଇ କ୍ୟାପଚାକେ ଇନ ଫିଲ୍ଅପ୍ କରିକିରି ଲଗଇନ୍ ଦ OTP ଅପସନ୍ରେ କ୍ଲିକ୍ କରିବେ, ହେଲା। ମୁଇଁ କରି କରି ଦେଖୁଛେ, ଦେଖୁନ୍, କରିଦେଲି। ତାପରେ ଇନ ଯେ OTP ହେବା, ସେ OTPକେ ମୁଁ ଫିଲ୍ଅପ୍ କରିଦେଉଛେ ଆଉ ଲଗଇନ୍ ଅପସନ୍ରେ କ୍ଲିକ୍ କରି କରି ଲଗଇନ୍ କରିଦେଉଛେ। ଲଗଇନ୍ କରିସାରିଲା ପରେ ମୋର ଆଧାର ID ସବୁ ଲଗଇନ୍ ହେଇଯିବା। ଆଉ ତଲକେ ତଲ ଟିକେ ସ୍କ୍ରୋଲ୍ କରିଦେବେ ଆଉ ଇନ ଗୋଟେ ନୋଟିଫିକେସନ୍ଟେ ଦେଖବାର୍କେ ମିଳୁଥିବା ଆପଣମାନଙ୍କୁ, ଗୋଟେ ଅପସନ୍ଟେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତ ଆପଣମାନେ କାଣା କରିବେ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିଦେବେ, ହେଲା। ଏଇ ଅପସନ୍ରେ ଆପଣମାନେ ଯେତେବେଳେ କ୍ଲିକ୍ କରିଦେବେ, କ୍ଲିକ୍ କରିଦେଇ ସାରିଲା ପରେ ଆପଣମାନେ ଦେଖିପାରିବେ ବାହାରିଗଲା, ଯେଟାକି ଆପଣମାନଙ୍କ ଡିବିଟି କେର୍ ଆକାଉଣ୍ଟରେ ଲିଙ୍କ ଅଛି, ପୁରା ଫୁଲ୍ ଡିଟେଲ୍ସଟା ବାହାରିଗଲା, ହେଲା। ଯେଟାକି ଦେଖୁନ୍, ମୁଇଁ ଯେ ଯାହାଟା ଡିବିଟିଟା ଚେକ୍ କରୁଛେଁ, ଏଇଟା ଗୋଟେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯେଟା ଡିବିଟି ଲିଙ୍କ ଅଛି, ଆକ୍ଟିଭ୍ ଲେଖା ଅଛି, ହେଲା। କେତେ ତାରିଖ ଆକ୍ଟିଭ୍ ଲେଖା ହେଇଛି ବି କହି ଲେଖିଦେଇଛି, ହେଲା, ଆପଣମାନେ ଦେଖିପାରିବେ। ତ ଯେଟାକି ଆଜିକା ଇ ଅପଡେଟ୍ ଥିଲା କି ଆପଣମାନେ ଡିବିଟି କେର୍ ଆକାଉଣ୍ଟରେ ଲିଙ୍କ ଅଛି, ନିଶ୍ଚିତ ଭାବରେ କେନ୍ତା କରି ଚେକ୍ କରିବେ, ଏଥିର ବିଷୟରେ ଭିଡ଼ିଓଟା ବନେଇଥିଲି। ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବେ ସମସ୍ତେ ଲାଇକ୍ କରିବେ ଆଉ ଯଦି ଚ୍ୟାନେଲ୍କେ ନୂଆ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।